ଫ୍ରିଜରେ କେଉଁ ଜିନିଷ ରଖିଲେ ମଧ୍ୟ ଗରମ ଥାଏ?
ମନେ ପଡୁନି, କଣ କହିବି? ଅଣ୍ଡା।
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 ଅଣ୍ଡାଟା ତ ସେ ଯେମିତି ତାକୁ ଯାହା ଛୁଇଁଲେ ସେଇଆ ହୋଇଥାଏ। Easy answer.
Easy answer ଥିଲା, ହେଲେ ମୁଁ ଜାଣିଛି ହେଲା, ଫିର ବି ପୁରା ମନେ ପଡୁନି।
କୋଉ ଟେବୁଲକୁ ଖାଆନ୍ତି?
Vegetable.
Very good, right answer କହିଛନ୍ତି ଭାଇ ଏବେ। କିନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ କାହିଁ କହିପାରିବେନି?
ମ୍ୟାମ୍ ମୁଣ୍ଡରେ ପଶିନି।
ମ୍ୟାମ୍ ମୁଣ୍ଡରେ ପଶିନି।
ଫାର୍ଷ୍ଟଟା ଚିଟ୍ କରିଦେଲେ ବୋଧେ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଝିଅମାନେ ବର୍ଷକୁ ଥରେ ସେ ଜିନିଷଟା କିଣିଥାନ୍ତି, ସେକେଣ୍ଡ ଟାଇମ୍ କିଣନ୍ତିନି।
ବର୍ଷକୁ ଥରେ ସିନ୍ଦୁର।
କହିପାରିବେନି?
ନା।
ईयरली एक टाइम एक सामान खरीदते हैं, उसका नाम क्या है?
ईयरली एक
दोबारा बिल्कुल नहीं खरीदते, yearly one time.
Yearly one time, yearly one time क्या खरीदते होंगे? बॉयफ्रेंड्स।
बॉयफ्रेंड्स।
बॉयफ्रेंड खरीदते हैं?
उन लोग तो चेंज करते रहते हैं ना, इसलिए।
तो वो तो बार बार चेंज खरीदते हैं ना। नहीं, ବର୍ଷକୁ ଥରେ ଝିଅମାନେ ଗୋଟେ ଜିନିଷ କିଣିଥାନ୍ତି, ସେକେଣ୍ଡ ଟାଇମ୍ ଆଉ ଇୟରଲି କିଣନ୍ତିନି, କଣ ତା ନା?
ସିନ୍ଦୁର, ସିନ୍ଦୁର।
ସିନ୍ଦୁର ତ ବାରମ୍ବାର ସରିଗଲା ଫରୁଆରୁ ପୁଣି ଆଉ ଗୋଟେ କିଣା ହେଇକି ଆସିଯାଏ। ଚିଟ୍ ଚାଟ୍ର ଗୋଟେ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅର୍ଚିତା। ମୁଁ ଆଜି ଆସି ପହଞ୍ଚି ଯାଇଛି ଆଇଜି ପାର୍କ ଠାରେ କିଛି ଫନି କୋଶ୍ଚିନ୍କୁ ନେଇକିରି। ଏଠାରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ବୁଲିବାକୁ ଆସିଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ସେ ଆମର ଫନି କୋଶ୍ଚିନ୍ର ଆନ୍ସର ଠିକ୍ ଠାକ୍ ଦେଇପାରୁଛନ୍ତି କି ନାହିଁ। ଏବେ ଆମ ପାଖରେ ଆଉ ଜଣେ ମାନେ ଭାଇ ଅଛନ୍ତି, ତାଙ୍କୁ ପଚାରିବା, କିନ୍ତୁ ସେ ଆକ୍ଚୁଆଲି ନନ୍ ଓଡ଼ିଆ ଯାହା କହିଲେ, ତାଙ୍କ ସହ ଆମେ କଥା ହେବା, ସେ ଆମର ଫନି କୋଶ୍ଚିନ୍ର ଆନ୍ସର ଠିକ୍ ଠାକ୍ ଦେଇପାରୁଛନ୍ତି କି ନାହିଁ। Hello.
Good evening, ma'am. Myself Ayan Mukherjee from Jamshedpur.
Actually, एक फनी क्वेश्चन को लेके मैं आई हूँ। तो फर्स्ट क्वेश्चन है कि लड़कियाँ ईयरली एक टाइम एक सामान खरीदते हैं, उसका नाम क्या है?
ईयरली एक
दोबारा बिल्कुल नहीं खरीदते, yearly one time.
Yearly one time, yearly one time क्या खरीदते होंगे? बॉयफ्रेंड्स।
बॉयफ्रेंड खरीदते हैं?
उन लोग तो चेंज करते रहते हैं ना, इसलिए।
तो वो तो बार बार चेंज खरीदते हैं ना।
ईयरली वन टाइम ड्रेस तो हर वीकली खरीदते हैं। नहीं, ऐसा हमको नहीं पता।
नहीं होगा?
नहीं।
ट्राई तो करिए।
Yearly I don't know.
Okay, तो भाई मतलब भैया ने ठीक ठाक आंसर नहीं दे पाए। उसका आंसर है राखी। राखी वन टाइम में।
हाँ, वन टाइम राखी उन लोग अपना भाई के लिए खरीदते हैं, दोबारा नहीं खरीदते हैं।
दोबारा बिल्कुल नहीं
ठीक ठीक।
ଆନ୍ସର ତ ଠିକରେ ମିଳିଲାନି। ଚାଲନ୍ତୁ ଆମେ ପଚାରିବା ଆଉ ଜଣଙ୍କୁ, ଦେଖା ସେ ତାର ଆନ୍ସର ଠିକ ଠାକ ଦେଇପାରୁଛନ୍ତି କି ନାହିଁ। ଏବେ ଆମ ପାଖରେ ଆଉ କେତେ ଜଣ ଅଛନ୍ତି ସାର୍, ତାଙ୍କ ସହିତ କଥା ହେବା ଯେ ସେ ତାର ଆନ୍ସର ଠିକ ଠାକ ଦେଇପାରୁଛନ୍ତି କି ନାହିଁ। ସାର୍, ଆପଣ ନମସ୍କାର, ଆପଣଙ୍କ ପରିଚୟଟା ସାର୍?
ବିକାଶ ମହାକୁଡ଼, ବିକାଶ ମହାକୁଡ଼।
ସାର୍, ଆମର କୋଶ୍ଚିନ୍ ହେଉଛି, ଏମିତି କେଉଁ ଟେବୁଲ ଅଛି ଯୋଉଥିରେ ଆମେ ଖାଇଥାଉ?
ଟେବୁଲ ଅଛି କହିଲେ ବସିବା ପାଇଁ ନା କିଛି ଖାଇବା ପାଇଁ?
ଗୋଟେ ଟେବୁଲ ଅଛି, ଯୋଉ ଟେବୁଲଟାକୁ ହିଁ ଆମେ ଖାଉ।
ଖାଉଛୁ table, vegetable.
Vegetable is the right answer. ଭଲ ଲାଗିଲା ଆପଣଙ୍କ ଆନ୍ସର ଦେଇକିରି।
ଆଜ୍ଞା।
ଏବେ ତ ଭାଇ ଠିକ ଠାକ ଆନ୍ସର ଦେଇଦେଲେ। ଆମେ ଆମର ଆଉ କିଛି କୋଶ୍ଚିନ୍କୁ ନେଇକି ପଚାରିବା ଯେ ସେମାନେ ଏହାର ଆନ୍ସର ଠିକ ଠାକ ଦେଇପାରୁଛନ୍ତି କି ନାହିଁ। ଆମ ପାଖରେ ଆଉ ଜଣେ ମ୍ୟାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସେ ଏହାର ଆନ୍ସର ଦେଇପାରୁଛନ୍ତି କି ନାହିଁ। Welcome ma'am, କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା ମ୍ୟାମ୍?
ଲିପ୍ସା।
ମ୍ୟାମ୍, ମୁଁ କିଛି ଫନି କୋଶ୍ଚିନ୍ ଆଣିଛି। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଆମର କୋଉ ଟେବୁଲ ଅଛି ଯୋଉ ଟେବୁଲରେ ଆମେ ଖାଇଥାଉ? କୋଉ ଟେବୁଲ ଯୋଉଥିରେ ଆମେ ଖାଇଥାଉ?
Dining table.
Dining ଟେବୁଲଟାକୁ ଆମେ ଥୋଡ଼ି ନା ଖାଉ।
ଓହୋ, କୋଉ ଟେବୁଲ? ନା, କହିପାରିବିନି।
ସେକେଣ୍ଡ କୋଶ୍ଚିନ୍ ହେଉଛି, ଆମର ଝିଅମାନେ, ସାଧାରଣତଃ ଝିଅମାନେ ବର୍ଷକୁ ଥରେ ଗୋଟିଏ ଜିନିଷ କିଣିଥାନ୍ତି, ସେକେଣ୍ଡ ଟାଇମ୍ ବର୍ଷରେ ସେ ଜିନିଷ ଆଉ କିଣନ୍ତିନି। ବର୍ଷକୁ ଥରଟେ ମାତ୍ର କିଣନ୍ତି ସେ ଜିନିଷଟା।
ନା।
ମ୍ୟାଡ଼ାମ୍ ତ ଆନ୍ସର୍ ଦେଇପାରୁନାହାନ୍ତି। ତାର ଆନ୍ସର୍ଟା ମୁଁ ପରେ କହିବି। ତଥାପି ମୁଁ ଟ୍ରାଏ କରୁଛି। ମାନେ ମ୍ୟାମ୍ ତ ବିଲକୁଲ ବହୁତ ଥର ଚେଷ୍ଟା କରିବା ସତ୍ତ୍ୱେ ବି କହିଲେନି। ତାର ଆନ୍ସର୍ ମୁଁ ମ୍ୟାମ୍କୁ ହିଁ କହିଦେବି। ତ ଠିକ୍ ଅଛି, ଆମେ ଏବେ ନୂଆ ଆଉ ଜଣଙ୍କୁ ପଚାରିବା ଯେ ସେ ତାର ଆନ୍ସର୍ ଠିକ୍ ଠାକ୍ ଦେଇପାରୁଛନ୍ତି କି ନାହିଁ। ପାଖରେ ଆଉ କିଛି ଜଣ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା, ସେ ତାର ଆନ୍ସର୍ ଠିକ୍ ଠାକ୍ ଦେଇପାରୁଛନ୍ତି କି ନାହିଁ। ଆପଣଙ୍କ ନାଁ ସାର୍?
ପ୍ରେମ କୁମାର ନାୟକ।
ଆଚ୍ଛା, ମୋର କିଛି ଫନି କୋଶ୍ଚିନ୍କୁ ମୁଁ ନେଇକି ଆସିଛି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, କେଉଁ ଟେବୁଲକୁ ଆମେ ଖାଇଥାଉ?
କେଉଁ ଟେବୁଲକୁ ଖାଇଥାଉ? କେଉଁ ଟେବୁଲକୁ ଖାଇଥାଉ? ଆମର
କହିପାରୁନାହାନ୍ତି?
ନା।
ସେକେଣ୍ଡ କୋଶ୍ଚିନ୍ ହଉଛି, ଝିଅମାନେ ବର୍ଷକୁ ଥରେ ସେଇ ଜିନିଷଟା କିଣିଥାନ୍ତି, ସେକେଣ୍ଡ ଟାଇମ୍ କିଣନ୍ତିନି।
ବର୍ଷକୁ ଥରେ ସେ ସିନ୍ଦୁର।
କହିପାରିବେନି?
ନା, ବର୍ଷକୁ।
ଆଉ ଜଣଙ୍କୁ ପଚାରିବା। ଆଚ୍ଛା, ଏବେ ଆପଣ କୁହନ୍ତୁ।
କୋଉ କୋଶ୍ଚିନ୍ଟା?
ବର୍ଷକୁ ଥରେ ଝିଅମାନେ ଗୋଟେ ଜିନିଷ କିଣନ୍ତି। ଆଚ୍ଛା, ଆଉ କୋଉଟା କହିବେ?
ଫାର୍ଷ୍ଟ କୋଶ୍ଚିନ୍ଟା ଯୋଉଟା ପଚାରିଲେ।
ଆଚ୍ଛା, କୋଉ ଟେବୁଲକୁ ଖାଆନ୍ତି?
Vegetable.
Very good, right answer କହିଛନ୍ତି ଭାଇ ଏବେ। କିନ୍ତୁ ସେକେଣ୍ଡ କୋଶ୍ଚିନ୍ଟା କାହିଁ କହିପାରିବେନି?
ଏଟା ମ୍ୟାମ୍ ମୁଣ୍ଡରେ ପଶିନି।
ଫାର୍ଷ୍ଟଟା ଚିଟ୍ କରିଦେଲେ ବୋଧେ ଆଉ। ଆଚ୍ଛା, ଠିକ ଅଛି, ସେକେଣ୍ଡ କୋଶ୍ଚିନ୍ ଆଉ ଜଣଙ୍କୁ ପଚାରିବା ଏବେ। ଆଉ ଜଣଙ୍କ ଭାଇଙ୍କୁ ପାଇଗଲେ ଆମେ। ଭାଇ, ବର୍ଷକୁ ଥରେ ଝିଅମାନେ ଗୋଟେ ଜିନିଷ କିଣିଥାନ୍ତି, ସେକେଣ୍ଡ ଟାଇମ୍ ଆଉ ଇୟରଲି କିଣନ୍ତିନି, କଣ ତା ନା?
ସିନ୍ଦୁର।
ସିନ୍ଦୁର ତ ବାରମ୍ବାର ସରିଗଲା ଫରୁଆରୁ ପୁଣି ଆଉ ଗୋଟେ କିଣା ହେଇକି ଆସିଯାଏ। ଆଉ ଏମିତି ତ କହିବାକୁ ଗଲେ ସିନ୍ଦୁର ବର୍ଷ। ଭେରି ଗୁଡ୍, ରାଇଟ୍ ଆନ୍ସର। ଝିଅମାନେ ଥରଟେ ହିଁ ରାକ୍ଷୀ କିଣନ୍ତି ବର୍ଷକୁ। ଏକଦମ ଠିକ ଆନ୍ସର ଦେଇଛନ୍ତି ଯେ ବର୍ଷକୁ ଥରଟେ ଝିଅମାନେ ରାକ୍ଷୀ କିଣନ୍ତି, ସେକେଣ୍ଡ ଟାଇମ୍ କିଣନ୍ତି ନାହିଁ। Thank you. ଏବେ ଆଉ କିଛି କୋଶ୍ଚିନ୍କୁ ନେଇକି ଆଉ କେତେ ଜଣ ଲୋକଙ୍କୁ ପଚାରିବା, ସେ ତାର ଆନ୍ସର ଠିକ ଠାକ ଦେଇପାରୁଛନ୍ତି କି ନାହିଁ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହବା ଯେ ସେ ତାର ଆନ୍ସର ଠିକ ଠାକ ଦେଇପାରୁଛନ୍ତି କି ନାହିଁ। ହ୍ୟାଲୋ ଭାଇ।
ହଁ ମ୍ୟାମ୍, ମୋ ନାଁ ହେଉଛି ସରୋଜ ଆଉ ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରହିଅଛି ଆଉ ମୋ ଗାଁ ହେଲା କୁପଟି।
ଆଚ୍ଛା, ମୁଁ କିଛି ଫନି କୋଶ୍ଚିନ୍କୁ ନେଇକି ଆସିଛି। ମୋର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଫ୍ରିଜରେ କେଉଁ ଜିନିଷ ରଖିଲେ ମଧ୍ୟ ଗରମ ଥାଏ?
ଫ୍ରିଜରେ?
ଫ୍ରିଜରେ ଆମେ ଜିନିଷ ରଖୁ, କିନ୍ତୁ ସେଇ ଜିନିଷଟା ଫ୍ରିଜରେ ରଖି ସାରିଲା ପରେ ମଧ୍ୟ ଗରମ ହେଇକି ଥାଏ।
ଗରମ ହେଇକି ମନେ ପଡୁନି, କଣ କହିବି। ଅଣ୍ଡା।
ଅଣ୍ଡାଟା ତ ସେ ଯେମିତି ତାକୁ ଯାହା ଛୁଇଁଲେ ସେଇଆ ହୋଇଥାଏ।
ଥଣ୍ଡା ତ ରହେ ନା।
ଥଣ୍ଡା ତ ଫ୍ରିଜରେ ରହିଲେ ଥଣ୍ଡା ହେଇଯାଏ, କିନ୍ତୁ ଗରମ ଥାଏ। ମୋ କୋଶ୍ଚିନ୍ ପଚାରୁଛି।
ଗରମ ଫ୍ରିଜରେ ରଖିଲେ ବି ଗରମ ଥାଏ ନା।
ଆଚ୍ଛା, ଠିକ ଅଛି। ସେକେଣ୍ଡ କୋଶ୍ଚିନ୍, ଝିଅମାନେ ବର୍ଷକୁ ଥରେ ସେଇ ଜିନିଷଟା କିଣିଥାନ୍ତି। ଝିଅମାନେ ବର୍ଷକୁ ଥରେ ସେ ଜିନିଷ କିଣନ୍ତି, କିନ୍ତୁ ସେକେଣ୍ଡ ଟାଇମ୍ କିଣନ୍ତି ନାହିଁ ଆଉ। ବର୍ଷକୁ ମାତ୍ର ଥରଟେ, କଣ?
ଆସ, ହେଲ୍ପ କର ଆଲୋକ, ହେଲ୍ପ କର। ବର୍ଷକୁ ଥରେ କିଣିଥାନ୍ତି, ଆଉ କେବେ କିଣନ୍ତି ନା କିଣିବେ?
ଆଉ କେବେ କିଣିବେନି, ବର୍ଷକୁ ଥରେ ହିଁ ମାତ୍ର କିଣିବେ, ପୁଣି ନେକ୍ସଟ ଇୟର କିଣିବେ।
ନେକ୍ସଟ ଇୟର କିଣିବେ ନା ବାଧ୍ୟ। ମେକଅପ୍।
ମେକଅପ୍ ତ ସବୁ ସରିଗଲା, ଆଉଥରେ ପୁଣି କିଣିଦେବେ। ଆଜି ଲିପଷ୍ଟିକ୍ ସରିଗଲା, ପୁଣି ସାଙ୍ଗେ ସାଙ୍ଗେ ପୁଣି କିଣିଦିଅନ୍ତି।
ମନେ ପଡୁନି।
ଆଚ୍ଛା, ଠିକ ଅଛି, ମୁଁ କିଛି କ୍ଲୁ ଦଉଛି ଯେ ଫାର୍ଷ୍ଟ ଆପଣ ଯୋଉ କହିଲେ ଯେ, ସେକେଣ୍ଡଟା କ୍ଲୁ ଦଉଛି ଯେ ଝିଅମାନେ ବର୍ଷକୁ ଥରେ ସେ ଜିନିଷ କିଣନ୍ତି, ସେକେଣ୍ଡ ଟାଇମ୍ କିଣନ୍ତିନି। ବର୍ଷକୁ ସେ ଯୋଉ ଜିନିଷଟା ମାନେ କିଣନ୍ତି, ତା ପାଖରେ ବହୁତ ସାରା ଇନକମ୍ କରନ୍ତି, ଇନକମ୍ କରିକି ମେକଅପ୍ ଜିନିଷ କିଣନ୍ତି।
ଇନକମ୍ କରିକି ମେକଅପ୍ ଜିନିଷ, ଇନକମ୍ କରିକି ମେକଅପ୍ ଜିନିଷ।
ହବନି?
ନାଇଁ, ଆସୁନି ମତେ।
ଠିକ ଅଛି, ମୁଁ ଏବେ ଭାଇଙ୍କୁ ରିଲାକ୍ସ କରୁଛି, ତାଙ୍କୁ ଆନ୍ସର କହୁଛି। ଫାର୍ଷ୍ଟ କୋଶ୍ଚିନ୍ ଥିଲା ଯେ ଫ୍ରିଜରେ ଏମିତି କେଉଁ ଜିନିଷଟା ଆମେ ରଖିଥାଉ, ଫ୍ରିଜରେ ରଖିଲା ପରେ ମଧ୍ୟ ସେ ଗରମ ହେଇକି ଥାଏ। ତ ଆନ୍ସର ହେଉଛି ଗରମ ମସଲା। ସେକେଣ୍ଡ କୋଶ୍ଚିନ୍, ଝିଅମାନେ ବର୍ଷକୁ ଥରେ କିଣନ୍ତି, ସେକେଣ୍ଡ ଟାଇମ୍ ଆଉ କିଣନ୍ତିନି। ଆଉ ସେ ଯୋଉ କ୍ଲୁ ଦେଇଥିଲି କ'ଣ, ସେ ଯୋଉ ମାନେ ଜିନିଷଟା କିଣନ୍ତି ତା ପାଇଁ ଇନକମ୍ କରନ୍ତି ତାପରେ, ଆଉ ତାପରେ ସେ ଆହୁରି ଜିନିଷ ତା ପାଇଁ ସପିଂ କରନ୍ତି। ରାକ୍ଷୀ ମାତ୍ର ଥରଟା କିଣନ୍ତି, ସେକେଣ୍ଡ ଟାଇମ୍ ଆଉ କିଣନ୍ତିନି। ଇଜି ଆନ୍ସର।
ଇଜି ଆନ୍ସର ଥିଲା ହେଲେ ମୁଁ ଜାଣିଛି ହେଲା, ଫିର ବି ପୁରା ମନେ ପଡୁନି।
ଆପଣଙ୍କ ସାଙ୍ଗ ଆପଣଙ୍କୁ ହେଲ୍ପ କଲେନି ଆଉ?
ହେଲ୍ପ କଲେନି, ସେ ଚାଲିଗଲେ ସେ ପଟକୁ ଆଉ।
ଗର୍ଦାରି କଲେ ସାଙ୍ଗ ହିଁ ସାଙ୍ଗକୁ ହେଲ୍ପ କରିନାହାନ୍ତି ନା କଣ କହୁଛନ୍ତି?
ହଁ। ନାଇଁ, ସେମାନେ ଗଦ୍ଦାରି କରିଥାନ୍ତି, ସୋସିଆଲ ମିଡିଆକୁ ଆସିବା ପାଇଁ ଡରୁଛନ୍ତି ସେମାନେ।
ଓକେ, ଠିକ ଅଛି, thank you.
Okay.
ତ ଭାଇ ତ ଟ୍ରାଏ କଲେ, ବହୁତ ଟ୍ରାଏ କଲେ, କିନ୍ତୁ ତାର ଆନ୍ସର ଦେଇପାରିଲେନି। ତଥାପି ଭାଇଙ୍କ ମୁହଁରେ ଯୋଉ ସ୍ମାଇଲଟା ଆସିଲା, ବହୁତ ଭଲ ଏନର୍ଜେଟିକ୍ ଲାଗିଲା ନା? ଓକେ, ଠିକ ଅଛି, ଆମେ ନେକ୍ସଟ ଦେଖିବା ୟାର ଆନ୍ସର ଠିକ ଠାକ କିଏ ଦେଇପାରୁଛନ୍ତି କି ନାହିଁ। ଏବେ ଆମ ପାଖରେ ଆଉ କିଛି ଜଣ ଭାଇ ଅଛନ୍ତି, ତାଙ୍କ ସହିତ କଥା ହବା ଯେ ସେ ଆମର ଫନି କୋଶ୍ଚିନ୍ ଆନ୍ସର ଠିକ ଠାକ ଦେଇପାରୁଛନ୍ତି କି ନାହିଁ। ଆପଣଙ୍କ ନାଁଟା ଭାଇ?
ଆଦିତ୍ୟ।
ମୋର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଫ୍ରିଜରେ ଏମିତି କେଉଁ ଜିନିଷ ଆମେ ରଖିଲା ପରେ ମଧ୍ୟ ଗରମ ଥାଏ? ଫ୍ରିଜରେ କେଉଁ ଜିନିଷ ରଖିଲା ପରେ ଗରମ ଥାଏ?
Hot case.
ହଟକେସଟାକୁ ଫ୍ରିଜରେ ରଖିଲେ କେମିତି ରହିବ?
ଗରମ ଥିବ ଯୋଉଟା। ତୁ କହିବୁ ଆନ୍ସର।
ଗରମ ଜିନିଷ ରହିଲେ ଗରମ ଜିନିଷଟା ରହିବ ଫ୍ରିଜରେ ଟିକେ ସମୟ।
ନାଇଁ, ଆଉ ଜଣେ ଭାଇ କହୁଛନ୍ତି ଗରମ ଜିନିଷ ରହିଲେ ଗରମ, କିନ୍ତୁ ଗରମ ଜିନିଷ ରଖିବା ଫ୍ରିଜରେ ସେ ଥଣ୍ଡା ହେଇଯାଏ ନା।
ହଁ।
କୋଉ ଜିନିଷଟା ଆମେ ଗରମ ରଖିଥାଉ କିନ୍ତୁ ସେ ରହିଥିବା ଯାକେ ସେ ଥଣ୍ଡା ହେଇକି ଥାଏ, ସେ ଗରମ ହେଇକି ଥାଏ?
ଗରମ।
ଗରମ ମସଲା।
Very right answer, ଗରମ ମସଲା is right answer. Second question ହଉଛି, ଝିଅମାନେ ବର୍ଷକୁ ଥରଟେ ଗୋଟେ ଜିନିଷ କିଣିଥାନ୍ତି, ସେକେଣ୍ଡ ଟାଇମ୍ ବର୍ଷକୁ ଆଉ କିଣନ୍ତି ନାହିଁ, ମାତ୍ର ଥରଟେ କିଣିବେ ଆଉ ସେକେଣ୍ଡ ଟାଇମ୍ କିଣିବେ ନାହିଁ, ପୁଣି ନେକ୍ସଟ ଇୟର କିଣିବେ। କ'ଣ ଆନ୍ସର?
ଡ୍ରେସ୍।
ଡ୍ରେସ୍ ତ ମୁଁ ତ କହିବାକୁ ଗଲେ ମୁଁ ତ ନିଜେ ୱିକଲି କିଣି ଦଉଛି।
ଝିଅ ପିଲା ନା।
ଆପଣ ଟ୍ରାଏ କରନ୍ତୁ, କ'ଣ ହେଇଥିବ? ଗୋଟେ ତ ବହୁତ ବଢିଆ କି ଆନ୍ସର ଦେଲେ, ଏବେ ଟିକେ ମୁଣ୍ଡ ଖଟାନ୍ତୁ। ବର୍ଷକୁ ଥରଟେ ଜିନିଷ କିଣନ୍ତି ଝିଅ ପିଲା। କ୍ଲୁ ଦଉଛି, କ୍ଲୁ ହଉଛି ଯେ ସେଇ ଜିନିଷଟାକୁ ସେ କିଣନ୍ତି, କିଣିବା ପରେ ଇନକମ୍ କରନ୍ତି, ତାପରେ ପୁଣି ସପିଂ କରନ୍ତି।
ଇନକମ୍ କରନ୍ତି, ଫେର ବି ସବୁ ତାପରେ କରନ୍ତି।
ପୁଅମାନେ କିନ୍ତୁ କିଣନ୍ତିନି, କେବଳ ଝିଅମାନେ ହିଁ କିଣନ୍ତି। ବହୁତ ସାରା କ୍ଲୁ ଦେଇ ସାରିଲିଣି।
କଣ?
କାର୍ଡ।
କୋଉ କାର୍ଡ?
କ୍ରେଡିଟ୍।
କ୍ରେଡିଟ୍ କାର୍ଡ ଝିଅମାନେ କିଣିବେ? ବାପରେ ବାପ, ଝିଅମାନେ ଖର୍ଚ୍ଚ କରିବେ, ଜମା କିଣିବେନି।
ମତେ ବି ଜଣା ପଡୁନି କୋଉ ଆନ୍ସର।
ଆପଣ?
ମତେ କାର୍ଡ ରିଲେଟେଡ୍ ଲାଗୁଛି।
କାର୍ଡ ରିଲେଟେଡ୍ ନା, ରଙ୍ଗ ଆନ୍ସର। ଆଉ ଟିକେ ଖଟାନ୍ତୁ ମୁଣ୍ଡ, ମେ ବି ଆସିଯିବ। ଠିକ ଅଛି, ଆପଣ ଥାନ୍ତୁ। ଏବେ ଆମ ପାଖରେ ଆଉ କିଛି ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ପଚାରିବା ଯେ ସେ ୟାର ଆନ୍ସର ଠିକ ଠାକ ଦେଇପାରୁଛନ୍ତି କି ନାହିଁ। ତାପରେ ମୁଁ ୟାର ଆନ୍ସରଟା ରିଭିଲ୍ କରିବି। ଝିଅ ପିଲାମାନେ ବର୍ଷକୁ ଥରେ ଗୋଟେ ଜିନିଷ କିଣନ୍ତି, ସେକେଣ୍ଡ ଟାଇମ୍ ଆଉ କିଣନ୍ତିନି, ତା ଆନ୍ସର କ'ଣ?
ବର୍ଷକୁ ଥରେ କିଣନ୍ତି।
ସେକେଣ୍ଡ ଟାଇମ୍ ବିଲକୁଲ କିଣିବେନି, ସେଇ ଜିନିଷଟା କିଣିବେ, ସେଇ ଜିନିଷ ସେ ଇନକମ୍ କରିବେ, ସେଇଥିରେ ପୁଣି ସପିଂ କରିବେ।
ଆସିବନି।
ଆସିବନି? ଠିକ ଅଛି, ମୁଁ ଏହାର ଆନ୍ସର ରିଭିଲ୍ କରୁଛି। ଆମ ପାଖରେ ଯୋଉ ଦି ଜଣ ଭାଇ ପୂର୍ବରୁ ଥିଲେ ସେମାନେ ବି ଅଛନ୍ତି, ଆଉ ଏ ନୂଆ ଯିଏ ଅଛନ୍ତି ସେ ଅଛନ୍ତି। ଆନ୍ସର ହଉଛି ରାକ୍ଷୀ। କେବଳ ଝିଅମାନେ କିଣିବେ, ବର୍ଷକୁ ଥରେ କିଣିବେ, ସେକେଣ୍ଡ ଟାଇମ୍ ଆଉ କିଣିବେ ନାହିଁ, ଆଉ ସେଇଥିରେ କିଣିକି ସପିଂ ମଧ୍ୟ କରିବେ।
କେମିତି ଏଇଟା?
ଏବେ ଆପଣଙ୍କୁ ଆପଣଙ୍କ ଭଉଣୀ ରାକ୍ଷୀ ବାନ୍ଧିଲେ, ଆପଣ ତାକୁ ଗିଫ୍ଟ ଦେଲେ, ସେ ବର୍ଷକୁ ଥରେ କିଣା ହେଲା ନା?
ଓ, ବର୍ଷଟେ ପାଇଁ କହିଛି।
ହଁ, ବର୍ଷକୁ କହିଲେ ବର୍ଷ ଥରଟେ କିଣା ହବ। ଓକେ, thank you. ଏବେ ଆଉ କିଛି ଆମେ କିଛି ମଜା କ୍ୱେଶ୍ଚିନ୍କୁ ନେଇ ପଚାରିବା ଯେ ସେମାନେ ଏହାର ଆନ୍ସର ଠିକ୍ ଠାକ୍ ଦେଇପାରୁଛନ୍ତି କି ନାହିଁ। ଏବେ ଆମ ପାଖରେ ଆଉ ଜଣେ ଭାଇ ଭାଉଜ ଅଛନ୍ତି, ତାଙ୍କୁ ପଚାରିବା ଯେ ସେ ଏହାର ଆନ୍ସର ଠିକ୍ ଠାକ୍ ଦେଇପାରୁଛନ୍ତି କି ନାହିଁ। ଫାର୍ଷ୍ଟ ଭାଇଙ୍କୁ ପଚାରିବା, ତାପରେ ଭାଉଜଙ୍କୁ ଆନ୍ସର, କାରଣ ଭାଇ ନ କହିଲେ ଭାଉଜ କହିବେ, ମୋତେ ଲାଗୁଛି ଠିକ୍ ଠାକ୍ କହିପାରିବେ, କାହିଁକିନା ମୁଁ ଯୋଉ କ୍ୱେଶ୍ଚିନ୍ଟା ପଚାରିବି ଏଇଟା ଗୃହିଣୀଙ୍କ ରିଲେଟେଡ୍ କ୍ୱେଶ୍ଚିନ୍ ରହିବ। ତ ଫାର୍ଷ୍ଟ ଭାଇଙ୍କୁ ପଚାରୁଛି। ଭାଇ, ମୋର କ୍ୱେଶ୍ଚିନ୍ ହେଉଛି, ଆପଣ ଫାର୍ଷ୍ଟ ପରିଚୟ ଦିଅନ୍ତୁ।
ମୋ ନାଁ ଆଲୋକ କୁମାର ଘଡ଼େଇ।
ତ ମୋର କ୍ୱେଶ୍ଚିନ୍ ହେଉଛି ଭାଇ, ଫ୍ରିଜରେ ଏମିତି କେଉଁ ଜିନିଷଟା ଆମେ ରଖିଥାଉ ଆଉ ଫ୍ରିଜରେ ରଖିଲା ପରେ ସବୁ ଜିନିଷ ଥଣ୍ଡା ହେଇଯାଏ, କିନ୍ତୁ ସେଇ ଜିନିଷଟା ଫ୍ରିଜରେ ରଖିଲା ପରେ ମଧ୍ୟ ଗରମ ଥାଏ?
ଫ୍ରିଜରେ ରଖିଲା ପରେ ଗରମ ହୁଏ।
ଗରମ ମସଲା।
ମୁଁ କଣ କହିଥିଲି ଯେ ଭାଉଜ ଠିକ ଆନ୍ସର ଦେଇପାରିବେ। ଭାଇଙ୍କ କହିବା ଆଗରୁ ଭାଉଜ ଠିକ ଆନ୍ସର ଦେଲେ। ତ ସେ ଭାଇ ଭାଉଜଙ୍କ ମୁହଁରୁ ଆମେ ଶୁଣିବା ଯେ ଭାଉଜ ଆନ୍ସର କଣ, ଆଉଥରେ କହିଦିଅନ୍ତୁ ଜୋରରେ।
ମସଲା।
ଗରମ ମସଲା। ମୁଁ କଣ କହିଥିଲି, ଭାଉଜ କହିପାରିବେ।
ହୁଁ।
ତ ଆପଣ ଏବେ ରଖିଛନ୍ତି ଫ୍ରିଜରେ ଗରମ ମସଲା?
ନାଇଁ, ମୁଁ ଶୁଣିଛି ଜୋକ୍।
ତେବେ ସେକେଣ୍ଡ କ୍ୱେଶ୍ଚିନ୍ ମୁଁ ପଚାର
ରୋଷେଇ କରୁଛନ୍ତି ନା, ଆମେ ରୋଷେଇ କରୁନୁ, ସେମାନେ ହିଁ କହିପାରିବେ।
ତଥାପି ଆପଣ କିଣିକି ଦଉଛନ୍ତି କି ନାହିଁ? ଫ୍ରିଜ ଆପଣ କିଣିଲେ, ଗରମ ମସଲା ଆପଣ କିଣିଲେ।
ଫ୍ରିଜ ୟୁଜ୍ ସିଏ କରୁଛନ୍ତି ନା।
ଆଚ୍ଛା, ମୋର ସେକେଣ୍ଡ କ୍ୱେଶ୍ଚିନ୍ ହଉଛି, ଭାଉଜଙ୍କୁ ପଚାରିବି ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସରଟା ଭାଉଜ ଦେଇପାରୁଛନ୍ତି କି ନାହିଁ। ତ କାରଣ ସେ ଏଇ କ୍ୱେଶ୍ଚିନ୍ଟା ବି ଭାଉଜଙ୍କ ରିଲେଟେଡ୍। ତ କ୍ୱେଶ୍ଚିନ୍ଟା ହଉଛି, ଝିଅମାନେ ବର୍ଷକୁ ଥରଟେ ସେଇ ଜିନିଷ କିଣନ୍ତି, ଦ୍ୱିତୀୟ ଥର ଆଉ କିଣନ୍ତିନି, କେଉଁ ଜିନିଷ?
ଥରେ କିଣନ୍ତି, ଦିଦି କଣ ଜାଣିନି।
ଭାଇ, ଆପଣ କୁହନ୍ତୁ। ଭାଉଜ ଆପଣଙ୍କୁ ହେଲ୍ପ କଲେ, ଏବେ ଆପଣ ଭାଉଜଙ୍କୁ ହେଲ୍ପ କରନ୍ତୁ।
କଣ ରଜ ଶାଢ଼ୀ।
ଶାଢୀ ଆପଣ ଭାଉଜ ଥରେ ବର୍ଷକୁ କିଣୁଛନ୍ତି? ମାତ୍ର ଥରଟେ ବର୍ଷକୁ କିଣିବେ, ସେକେଣ୍ଡ ଟାଇମ୍ ଆଉ କିଣିବେ ନାହିଁ।
ଜାଣିପାରୁନି, ଜାଣିପାରୁନି।
ଭାଇ, ଆପଣ ଟ୍ରାଏ କରନ୍ତୁ।
କଣ ଜିନିଷ?
କେବଳ ଆପଣଙ୍କ ପକେଟରୁ ଥରଟେ ଯାଏ।
ଜାଣିନି।
ତ ତାହେଲେ ମୁଁ କିଛି କ୍ଲୁ ଦଉଛି ଭାଉଜ, ହେଲା। କ୍ଲୁ ହଉଛି ଯେ ଥରଟେ ଆପଣ କିଣିଛନ୍ତି, କିନ୍ତୁ ତା ପାଇଁ କିଣି ସାରିଲା ପରେ ଆପଣ ଇନକମ୍ ମଧ୍ୟ କରୁଛନ୍ତି।
ଇନକମ୍ କରିସାରିଲା ପରେ ସେଇ ଇନକମ୍ ପଇସାରେ ଆପଣ ଆଉଥରେ ସପିଂ କରୁଛନ୍ତି।
ଜାଣିପାରୁନି। ପର୍ସ ନା କଣ?
ପର୍ସ ଥରେ ବର୍ଷ କିଣୁଛନ୍ତି, କେତେ କେତେ ପର୍ସ କିଣୁଛନ୍ତି ଆପଣ?
କଣ ଜାଣିନି।
ମାନେ ବହୁତ ସାରା କ୍ଲୁ ଦେଇସାରିଲେଣି, ତଥାପି ଭାଉଜ ଜାଣି ପାରୁନାହାନ୍ତି। ତଥାପି ମୁଁ ବି ଆଉଥରେ ରିଭିଲ୍ କରୁଛି, ଆନ୍ସର ହେଉଛି ରାକ୍ଷୀ। ରାକ୍ଷୀ ଆପଣ ବର୍ଷକୁ ଥରେ କିଣିଲେ, ସପିଂ କଲେ।
ହଁ, ଠିକ ଅଛି।
ତ ଭାଇ, ଆପଣ କେମିତି ଜାଣିପାରୁନାହାନ୍ତି?
ଭାଇମାନେ ଦିଅନ୍ତି ଆଉ ହଜବେଣ୍ଡ ମାନେ ଦିଅନ୍ତି କି?
ହଜବେଣ୍ଡଙ୍କ ପଇସାଟା ଆପଣ କିଣିଲେ କି ନାହିଁ?
ହଁ,
ପଇସାଟା ପକେଟରୁ କହିଲେ ନା ପକେଟରୁ ଗଲା ବୋଲି।
ଠିକ କଥା।
ଠିକ ଅଛି, ଯଦି ଭାଉଜ ଗୋଟେ ଆନ୍ସର ଦେଇପାରିଛନ୍ତି କମ୍ପ୍ଲିଟଲି, ଆଉ ଗୋଟେ ଆନ୍ସର ଦେଇପାରୁନାହାନ୍ତି, ତଥାପି ଭାଉଜଙ୍କୁ, ଭାଉଜ ଭାଇଙ୍କୁ ବହୁତ ବହୁତ thank you. ଆଜିର ଯେଉଁ ଚିଟଚାଟ୍ ଏପିସୋଡ଼ଟା ଥିଲା, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ମୁଁ ଆଶା କରୁଛି। ଆଉ ବହୁତ ଯେଉଁ ନୂଆ ଫ୍ରେଶ୍ କୋଶ୍ଚିନ୍କୁ ନେଇକିରି ମୁଁ ଫ୍ରେଶ୍ ଏପିସୋଡ଼କୁ ନେଇକି ମୁଁ ଆସିଥିଲି ଆଜି ଆଇଜି ପାର୍କରେ। ବହୁତ ଲୋକ ୟାର ଆନ୍ସର ଦେଇପାରିଲେ ଆଉ ବହୁତ ଲୋକ ଦେଇପାରିଲେ ନାହିଁ ଆନ୍ସର। ଯେଉଁମାନେ ଦେଇ ନପାରିଲେ, ତାଙ୍କୁ ଯେଉଁ ଆନ୍ସର ଶୁଣିଲା ପରେ ଯେଉଁ ସୁନ୍ଦର ସ୍ମାଇଲ୍ଟା ତାଙ୍କ ଫେସ୍କୁ ଆସିଲା, ଆଶା କରୁଛି ତାଙ୍କୁ ବହୁତ ଭଲ ଲାଗିଥିବ, ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। କ୍ୟାମେରାମ୍ୟାନ୍ ମିଲୁଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।